ସେଇଟାରେ ଆସିନି ଲେଖା ହେଇଛି କୋର୍ଟକୁ, କିନ୍ତୁ ଏଇଠି ବେଲ୍ ଦିଆଯାଇଛି କି କେମିତି ବେଲ୍ ମିଳିଲା, ମୁଁ ଜାଣିବାକୁ ଚାହୁଁଛି କେମିତି ତାଙ୍କୁ ବେଲ୍ ମିଳିଲା। ଥିଲା ଆଜ୍ଞା, ମୁଁ ବହୁତ କଷ୍ଟରେ ଚିଫ୍ ଜଷ୍ଟିସ୍କୁ ମିଶିକି ଗୋଟେ ଡେଟ୍ ବାହାର କରିକି ମୁଁ ମିଶିଥିଲି। ମାନେ ଗୋଟେ ଡେଟ୍ ବାହାରିଥିଲା, ଏତେ ପର୍ଯ୍ୟନ୍ତ ଡେଟ୍ ବାହାରୁନଥିଲା ବି। ଯେହେତୁ ବାହାରିଲା ଡେଟ୍, ଚିଫ୍ ଜଷ୍ଟିସ୍ ଗୋଟେ ଡେଟ୍ ବାହାର କଲେ, କିନ୍ତୁ ମୋତେ ଅନଜଷ୍ଟିସ୍ ଗୋଟେ ମାନେ ଫିଲ୍ ହେଇଛି। କାରଣ ଆପଣ ଦେଖୁଥିବେ, ଗୋଟେ ଲେଟର୍ରେ ଗୋଟେ ଲେଖା ହେଇଛି କି ବେଲ୍ କ୍ୟାନସଲେସନ୍ରେ ଉପରେ ଯେଉଁ ଲେଖା ହେଇଛି କି affidavit is not submitted in court, computer something ଯାହା ଅଛି, ସେ କାଗଜ ମୁଁ ଆପଣଙ୍କୁ ଦେଖେଇବି। ସେଇଟାରେ ଆସିନି ଲେଖା ହେଇଛି କୋର୍ଟକୁ, କିନ୍ତୁ ଏଇଠି ବେଲ୍ ଦିଆଯାଇଛି କି କେମିତି ବେଲ୍ ମିଳିଲା, ମୁଁ ଜାଣିବାକୁ ଚାହୁଁଛି କେମିତି ତାଙ୍କୁ ବେଲ୍ ମିଳିଲା। ଦିନେଶକୁ।
କେବେ?
ଏ ମଝିରେ ଆଜ୍ଞା, ଏ ମଝିରେ ଗୋଟେ ଡେଟ୍ ଥିଲା। ମୁଁ ବି ସେଇଠି ପହଞ୍ଚିଥିଲି। କେମିତି ତାଙ୍କୁ ବେଲ୍ ଅର୍ଡ଼ର କେମିତି ମିଳିଲା, ମୁଁ ସେଇଟା ତାଙ୍କୁ ଦିଆଯାଉଛି। ଥିଲା ଆଜ୍ଞା, ମୁଁ ବହୁତ କଷ୍ଟରେ ଚିଫ୍ ଜଷ୍ଟିସ୍କୁ ମିଶିକି ଗୋଟେ ଡେଟ୍ ବାହାର କରିକି ମୁଁ ମିଶିଥିଲି। ମାନେ ଗୋଟେ ଡେଟ୍ ବାହାରିଥିଲା, ଏତେ ପର୍ଯ୍ୟନ୍ତ ଡେଟ୍ ବାହାରୁନଥିଲା ବି। ଯେହେତୁ ବାହାରିଲା ଡେଟ୍, ଚିଫ୍ ଜଷ୍ଟିସ୍ ଗୋଟେ ଡେଟ୍ ବାହାର କଲେ, କିନ୍ତୁ ମୋତେ ଅନଜଷ୍ଟିସ୍ ଗୋଟେ ମାନେ ଫିଲ୍ ହେଇଛି। କାରଣ ଆପଣ ଦେଖୁଥିବେ, ଗୋଟେ ଲେଟର୍ରେ ଗୋଟେ ଲେଖା ହେଇଛି କି ବେଲ୍ କ୍ୟାନସଲେସନ୍ରେ ଉପରେ ଯେଉଁ ଲେଖା ହେଇଛି କି affidavit is not submitted in court, computer something ଯାହା ଅଛି, ସେ କାଗଜ ମୁଁ ଆପଣଙ୍କୁ ଦେଖେଇବି। ସେଇଟାରେ ଆସିନି ଲେଖା ହେଇଛି କୋର୍ଟକୁ, କିନ୍ତୁ ଏଇଠି ବେଲ୍ ଦିଆଯାଇଛି କି କେମିତି ବେଲ୍ ମିଳିଲା, ମୁଁ ଜାଣିବାକୁ ଚାହୁଁଛି କେମିତି ତାଙ୍କୁ ବେଲ୍ ମିଳିଲା। ଦିନେଶକୁ।
କେବେ?
ଏ ମଝିରେ ଆଜ୍ଞା, ଏ ମଝିରେ ଗୋଟେ ଡେଟ୍ ଥିଲା। ମୁଁ ବି ସେଇଠି ପହଞ୍ଚିଥିଲି। କେମିତି ତାଙ୍କୁ ବେଲ୍ ଅର୍ଡ଼ର କେମିତି ମିଳିଲା, ମୁଁ ସେଇଟା ତାଙ୍କୁ ଦିଆଯାଉଛି।